ମରିଗଲେ ମିଥୁନ ଚକ୍ରବର୍ତ୍ତୀ। ଦେହ ଖରାପ ଯୋଗୁଁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, କିନ୍ତୁ ଏମିତି ହସ୍ପିଟାଲ ଭିତରେ ହିଁ ତାଙ୍କର କୁଆଡ଼େ ଜୀବନ ଚାଲିଯାଇଛି। ଭଲ ଭଲ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ, କିନ୍ତୁ ଡାକ୍ତର ତାଙ୍କୁ ଚିକିତ୍ସା କରୁ କରୁ ମଧ୍ୟ ମିଥୁନ ଚକ୍ରବର୍ତ୍ତୀଙ୍କ ଜୀବନ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଏମିତି କିଛି କଥା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିଲା। କିନ୍ତୁ ପ୍ରକୃତ କଥା ହେଉଛି, ମିଥୁନ ଚକ୍ରବର୍ତ୍ତୀ ବଞ୍ଚିଛନ୍ତି ଆଉ ସେ ସୁସ୍ଥ ମଧ୍ୟ ଅଛନ୍ତି। ଏହି କିଛି ଦିନ ତଳେ ଯେତେବେଳେ ପେଟ ସମସ୍ୟାକୁ ନେଇ ମିଥୁନ ଚକ୍ରବର୍ତ୍ତୀ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ସେତେବେଳେ ସବୁଆଡ଼େ ହାଲା ହୋଇଯାଇଥିଲା କି ସୁପରଷ୍ଟାର ମିଥୁନ ଦା ଏବେ ହସ୍ପିଟାଲରେ ଅଛନ୍ତି ବୋଲି ଆଉ ତାଙ୍କର ଦେହ ଖରାପ ହୋଇଯାଇଛି ବୋଲି, ଯାହାକୁ ନେଇ ସେ ଚିକିତ୍ସିତ ମଧ୍ୟ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ସୋସିଆଲ ମିଡ଼ିଆରେ ଯାହା କିଛି ହୋଇଥିଲା, ତାକୁ ନେଇ ସାରା ଦେଶ ଯେମିତି ଉଠିଥିଲା ଆଉ ପଡ଼ିଥିଲା। ଆଉ ତାହା ଥିଲା ସିନେ ତାରକା ମିଥୁନ ଚକ୍ରବର୍ତ୍ତୀଙ୍କ କୁଆଡ଼େ ଦେହାନ୍ତ ହୋଇଯାଇଛି ବୋଲି। ଆଉ ଏ କଥା ଏତେ ପରିମାଣର ଭାଇରାଲ ହେବାକୁ ଲାଗିଥିଲା, ତାହା ଯାଇ ଖୋଦ୍ ମିଥୁନଙ୍କ କାନରେ ମଧ୍ୟ ପଡ଼ିଥିଲା। ଆଉ ତାପରେ ନିଜେ ମିଥୁନ ଚକ୍ରବର୍ତ୍ତୀ ମୁହଁ ଖୋଲିଥିଲେ ଆଉ ମୁଁ ବଞ୍ଚିଛି, ମୋତେ ମାରିଦିଅନି ବୋଲି ସେ ନିଜେ ସୋସିଆଲ ମିଡ଼ିଆରେ କହିଥିଲେ। ହଁ ଆଜ୍ଞା, ଏ କଥା ଏତିକିରେ ସରିନଥିଲା। ଏହା ଏତେ ଦୂରକୁ ଚାଲି ଯାଇଥିଲା, ଲୋକେ ମିଥୁନ ଚକ୍ରବର୍ତ୍ତୀଙ୍କ ଫଟୋ ଲଗାଇ ସେଥିରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଲେଖି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଆରମ୍ଭ କରିଦେଇଥିଲେ। ଆଉ କିଏ କିଏ ମିଥୁନ ଚକ୍ରବର୍ତ୍ତୀଙ୍କ ଫଟୋ ଲଗାଇ ତଳେ ରିପ୍ ଲେଖି ଫଟୋ ଛାଡ଼ିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଏମିତି ବଞ୍ଚିଥିବା ଲୋକଙ୍କୁ ମାରିଦେଇଥିବା ଘଟଣା ସତରେ କେତେ ବଡ଼ କଥା ହୋଇଥାଏ। ହଁ ଆଜ୍ଞା, କିନ୍ତୁ ଆଜି ଯେତେବେଳେ ଏମିତି କିଛି କଥା ନିଜେ ମିଥୁନ ଚକ୍ରବର୍ତ୍ତୀ ଶୁଣିଥିଲେ, ସେ ନିଜେ ସତରେ ଭାଙ୍ଗି ପଡ଼ିଥିଲେ ଆଉ ଗୋଟିଏ କଥା କହିଥିଲେ, ମୁଁ ବଞ୍ଚିଛି, ମୁଁ ଏବେ ପର୍ଯ୍ୟନ୍ତ ଜୀବିତ ଅଛି, ମୋତେ ମାରନି। ହଁ ଆଜ୍ଞା, ଆଉ ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏମିତି କିଛି ମିଥ୍ୟା ଫଟୋକୁ ନେଇ ଆପଣ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ କି ଆପଣ ମଧ୍ୟ କାହା ବିରୁଦ୍ଧରେ ଏମିତି କିଛି ଭୁଲ ଖବରକୁ ପ୍ରସାର ପ୍ରଚାର କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।